ନୀଳମଣି ରାଉତରାୟଙ୍କ ସମୟରେ ମୁଁ ନିଜେ MLA ଥିଲି। ଆମେ ଡିମାଣ୍ଡ କରିଥିଲୁ, ସମ୍ପୂର୍ଣ୍ଣ ଖୋଲା ହେଇନି, ଅଳ୍ପ ଖୋଲିକି ବନ୍ଦ କରିଦେଲେ। ଏଇନା ନିତ୍ୟାନ୍ତ ଖୋଲିବା ଦରକାର ରତ୍ନ ଭଣ୍ଡାର। କାହିଁକି ନା କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜୟ କଲେ, 12ଟା ହାତୀ, 20ଟା ଘୋଡ଼ାରେ ସୁନା, ହୀରା, ନୀଳା, ରୂପା, ମଣି, ମୁକ୍ତା, ସବୁ ପ୍ରକାର ମୂଲ୍ୟବାନ ରତ୍ନ ନେଇକି ଆସିଲେ ଏବଂ ସିଧା ସେ ଆଉ କୁଆଡ଼େ ନ ନେଇ ଜଗନ୍ନାଥ ରତ୍ନ ଭଣ୍ଡାର ସବୁ ନେଇ ଥୋଇଲେ, କହିଲେ ଜଗନ୍ନାଥଙ୍କର। ଏବଂ କାରିଗର ଲଗେଇକି 10 ସେଟ୍ ଯେଉଁ ସୁନାବେଶ ହୁଅନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ପାଇଁ ତିଆରି କରାଗଲା। 9 ସେଟ୍ ତା ଭିତରେ ରହିଛି, ଗୋଟେ ସେଟ୍ ସବୁ ବର୍ଷ ବାହାରୁଛି। ସେସବୁ ଭାଙ୍ଗିଗଲାଣି, କଣା ହେଇଗଲାଣି, କମିଗଲାଣି। ଏବଂ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ହାଇକୋର୍ଟ ମଧ୍ୟ ହେଇଛି, ରଜା କହିଲେଣି ଖୋଲ, ସେବାୟତମାନେ କହିଲେଣି ଖୋଲ, ଜନସାଧାରଣ କହିଲେଣି ଖୋଲ। ସାରା ଭାରତବର୍ଷରେ ଯେତେ ମନ୍ଦିର ଅଛି, ତିରୁପତି ମନ୍ଦିର, କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର, ସୋମନାଥ ମନ୍ଦିର, ସବୁ ରତ୍ନଭଣ୍ଡାରରେ ଯାହା ସବୁ ଅଛି ଜନସାଧାରଣଙ୍କୁ ଜଣାଇ ଦିଆଗଲାଣି, ଏତିକି ସୁନା, ଏତିକି ହୀରା, ଏତିକି ଅଛି। ଆମର ହେଲେ ବିଶ୍ୱ ଠାକୁର, ଜଗତର ଠାକୁର ଜଗନ୍ନାଥ, ତାଙ୍କର ଭଣ୍ଡାର ଭିତରେ ଅପାର ସମ୍ପତ୍ତି ଥୁଆ ହେଇଛି। ସାଧାରଣ କଥା, ଗୋଟେ ହୀରା ଥାଳି ଅଛି, ସେଥିରେ ନହୁଣୀ ଭୋଗ ହୁଏ। ଗୋଟେ ସୁନା ଥାଳି ଅଛି, ସେଥିରେ ଫଳମୂଳ ଅନ୍ନ ଭୋଗ ହୁଏ। ଗୋଟେ ଇଏ ରୂପା ଥାଳି ଅଛି, ସେଥିରେ ଖେଚେଡ଼ି ଭୋଗ ହୁଏ। ଗୋଟେ ମାଟି ଥାଳି ଅଛି, ସେଥିରେ ଅନ୍ୟାନ୍ୟ ଜିନିଷ ସବୁ ଭୋଗ ହୁଏ। ସେ ସିଷ୍ଟମ ଲୋପ ପାଇଗଲାଣି। ସେ ସୁନା ଥାଳି ବାହାରି ପାରୁନି କି ହୀରା ଥାଳି ବାହାରି ପାରୁନି। ଆମର ସମ୍ପତ୍ତି ଭରା। କଲେକ୍ଟର କହିଲେ ଥରେ ରତ୍ନଭଣ୍ଡାର ଚାବି ହଜିଯାଇଛି, ତା ପରଦିନ କହିଲେ ମୋ ମାଣ୍ଡି ତଳୁ ବାହାରିଲା। କ'ଣ ଜଗନ୍ନାଥ ଆସି ପୁରେଇ ଦେଲେ? ଗୋଟା ପ୍ରହସନ, ଡ୍ରାମା। ଏତେ କଷ୍ଟ କାହିଁ ହେଉଛି? ତମେ ଥୋଇଛ ନବୀନ ବାବୁ ଭିତରେ ନା ନରେନ୍ଦ୍ର ମୋଦି ଥୋଇଛି ଭିତରେ? କପିଳେନ୍ଦ୍ର ଦେବ ଆଣି ଥୋଇ ଦେଇ ଯାଇଛନ୍ତି 1400 ଖ୍ରୀଷ୍ଟାବ୍ଦରେ। କ'ଣ ପାଇଁ ଖୋଲା ହେଉନି? ସାରା ଭାରତବର୍ଷର ମନ୍ଦିରରେ, ମସଜିଦରେ, ଚର୍ଚ୍ଚରେ ଯାହା ଅଛି ଲୋକଙ୍କୁ ଜଣେଇ ଦିଆଯାଇଛି, ଏତିକି ସୁନା, ଏତିକି ହୀରା, ଏତିକି ନୀଳା। ଆମର ଖୋଲିଦେବା ଦରକାର। ବିଶ୍ୱବାସୀ ଜାଣିବେ, ଭାରତବାସୀ ଜାଣିବେ, ଓଡ଼ିଶାବାସୀ ଜାଣିବେ। କ'ଣ ପାଇଁ ଖୋଲା ହେଉନି? ଆମେ ମର୍ମାହତ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ଜଷ୍ଟିସ୍ ଜଣେ ରଖ ହାଇକୋର୍ଟର, ଚିଫ୍ ସେକ୍ରେଟାରୀ ରହିବେ, ଡିଜି ପୁଲିସ ରହିବେ, ପୁରୀ ଏସ୍ପି ରହିବେ, ପୁରୀ କଲେକ୍ଟର ରହିବେ, ସବୁ ସେବାୟତ ନିଯୋଗର ସେକ୍ରେଟାରୀ ରହିବେ। ଖୋଲିଦିଅ, କ'ଣ ସୁନା ଅଛି, କ'ଣ ହୀରା ଅଛି, ନୀଳା, ମୋତି, ମାଣିକ ଅଛି, ଲୋକେ ଜାଣନ୍ତୁ। ଆମ ଜଗତର ନାଥ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇ ଜିନିଷ ଅଛି। ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଖୋଲ, ଖୋଲ, ଲୋକଲୋଚନକୁ ଦର୍ଶାଅ, ଏତିକି ସମ୍ପତ୍ତି ଅଛି। ଶସ୍ତା କଥା।
କିନ୍ତୁ ଯେତେବେଳେ ନୀଳମଣି
କେତେ ଗୁଡ଼ିଏ କହୁଛନ୍ତି ସାପ ଅଛନ୍ତି। ମୁଁ କହିଲି, ଯଦି ସାପ ଅଛନ୍ତି ଓ chief justice, chief secretary, DG PG ମୋ ପଛରେ ଆସେ, ମୁଁ ଆଗରେ ଯିବି। ସାପ ଯଦି ମୋତେ ମାରିବ, ମୁଁ ଜଗନ୍ନାଥ ପାଇଁ ଚାଲିଯିବି, କିଛି ଅସୁବିଧା ନାହିଁ।
ନୀଳମଣି ରାଉତରାୟଙ୍କ ଯେତେବେଳେ 78 ଯେତେବେଳେ ଖୋଲା ହେଇଥିଲା, ଖୋଲା ହେବାର ଗୋଟେ ବର୍ଷ ଭିତରେ ଜନତା ଦଳ ଭାଙ୍ଗି ଯାଇଥିଲା ବୋଲି ଯାହା ଚର୍ଚ୍ଚା ହେଉଥିଲା।
ଏଗୁଡ଼ା ବେକାରିଆ କଥା ଗୁଡ଼ାକ, ଏଗୁଡ଼ା ଶସ୍ତା କଥା।
ଆଉ ତାହେଲେ ମନ୍ଦିରକୁ
ମେଜରିଟି ଅଛି, ଖୁସିରେ ସରକାର ଚାଲିବ। ଏଗୁଡ଼ା ଶସ୍ତା କଥା ଗୁଡ଼ାକ କହିକିରି ଗଡ଼େଇ ଦେବା କଥା, ଆଭଏଡ କରିବା କଥା।
ଯଦି ଯଦି ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ରୂପାନ୍ତରିତ ହେଇପାରୁଛି, ତାହେଲେ ଜଗନ୍ନାଥଙ୍କ ଭକ୍ତ ହେଉଛି, ପରମ ଭକ୍ତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିନ୍ତୁ ଭକ୍ତ ସମସ୍ତେ, ନବୀନ ବି ତା ଭିତରେ ଜଣେ।
କିନ୍ତୁ କିନ୍ତୁ
ପାଣ୍ଡିଆନ ତ ଡେଲି ରବିବାର ଯାଉଛି, ସେ ତ ଆହୁରି ଭକ୍ତ।
ତାହେଲେ ରତ୍ନ
ତେଣୁ କିଛି ନାହିଁ, ଭକ୍ତ ଫକ୍ତ ନାହିଁ, ଖୋଲିଦିଅ। ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ଜାଣିବେ ଏତିକି ସୁନା, ଏତିକି ହୀରା, ଏତିକି ରୂପା, ଏତିକି ମଣି, ଏତିକି କାଞ୍ଚନ ସବୁ ଅଛି, ଲୋକେ ଜାଣିବେ।